ପଦ୍ମପୁର ତ ରଣକ୍ଷେତ୍ର ହୋଇଛି, ଆଉ ସେଠାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ନିର୍ବାଚନ ଯେତେ ପାଖଉଛି ସେତିକି ବକ୍ସିଂ ବଢ଼ିବାରେ ଲାଗିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ଷ୍ଟାର ପ୍ରଚାରକ ଆଜି ଓହ୍ଲାଇଥିଲେ ମଇଦାନକୁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରଚାରକୁ ଓହ୍ଲାଇଥିବା ବେଳେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ନିଜ ନିଜ ମନ୍ତ୍ରାଳୟର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଥିଲେ। ଆଉ ଏହାର ଜବାବ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ପଦ୍ମପୁରରେ ବିଜେଡି ବିଜେପି ବକ୍ସିଂ, ପରସ୍ପରକୁ ପଞ୍ଚ୍ ମାରିଛନ୍ତି ଦୁଇ ଦଳ। ଦେଖାଇବାକୁ ଚେଷ୍ଟା କରିଛନ୍ତି ନିଜ ପଞ୍ଚର ପାୱାର। ଆଜି ବିଜେପି ପ୍ରଚାରର ମଙ୍ଗ ଧରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ।
ଲାଗିଲା କି ନାହିଁ? ଲାଗିଲା।
ପାଇକମାଳରେ ନିର୍ବାଚନ ସଭାରେ କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି ଯେ ଫସଲ ବୀମା ଅର୍ଥ କେନ୍ଦ୍ର ସରକାର ରିଲିଜ୍ କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ଚାଷୀ ସେହି ଟଙ୍କା ପାଇପାରୁନାହାନ୍ତି। ରାଜ୍ୟ ସରକାର ଫସଲ ବୀମା ନେଇ ସର୍ଭେ କରାଉନାହାନ୍ତି, ବରଂ ଫସଲ ବୀମା ନେଇ ଅପପ୍ରଚାର କରୁଛନ୍ତି ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ କେନ୍ଦ୍ର କୃଷିମନ୍ତ୍ରୀଙ୍କର ଏଭଳି ବକ୍ତବ୍ୟକୁ ରିଭର୍ସ ପଞ୍ଚ ମାରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ର କେମିତି ଚାଷୀଙ୍କର ବୀମା ଟଙ୍କା ରିଲିଜ୍ କଲା ବୋଲି ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କରିଛନ୍ତି ପ୍ରସନ୍ନ।
केंद्र सरकार के पास उड़ीसा राज्य का फसल बीमा का कोई भी पैसा पेंडिंग नहीं है। इन किसानों का हिस्से का जो पैसा है वो राज्य सरकार को भेज दिया गया है और राज्य सरकार को अभी तक रिलीज कर देना चाहिए था, नहीं किया है तो राज्य सरकार से बात की जाएगी। किसानों के साथ राजनीतिक भेदभाव नहीं होना चाहिए।
ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। କେନ୍ଦ୍ର ସରକାର ତାଙ୍କର କେବେ ପ୍ରିମିୟମ ଦେଲେ ସେ ଜାଣିଥିବେ, କିନ୍ତୁ ସେଇ ବର୍ଷର ଚାଷୀମାନଙ୍କର ପ୍ରିମିୟମ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଅର୍ଥ 623 କୋଟି ଟଙ୍କା ଯଥେଷ୍ଟ ପୂର୍ବରୁ ଜମା କରିସାରିଛନ୍ତି।
ସେହିପରି ନୂଆପଡ଼ା ବରଗଡ଼ ରେଳ ଲାଇନ୍ ପ୍ରକଳ୍ପ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟ ସରକାରଙ୍କ ଆଡ଼କୁ ଦୋଷ ଠେଲିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। ରାଜ୍ୟ ସରକାର କାଲି ଜାଗା ଦିଅନ୍ତୁ, ପରଦିନ ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ କାମ ଆରମ୍ଭ ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ଜାଗା ଯୋଗାଇ ଦେଉନଥିବାରୁ କାମ ଆରମ୍ଭ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ସେପଟେ ଏହାର ଜବାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ପଦ୍ମପୁର ମାଟିରେ ଦୁଇ କେନ୍ଦ୍ରମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଓପନଲି ଚ୍ୟାଲେଞ୍ଜ ଦେଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଖୋଲାଇ ପାରିବେ ନାହିଁ।
ଆଜି ଜମି ଦିଅ, କାଲି ଆମେ ଆରମ୍ଭ କରିବୁ କାମ। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜମି ମାଗିବାର ଫୋରମ୍ ଏକ ନିର୍ବାଚନ ସଭା ନୁହେଁ। ଆଜି ଏକ ନିର୍ବାଚନ ସଭାରେ ଓଡ଼ିଶା ସରକାରଙ୍କୁ ଜମି ମଗାଗଲା ଏବଂ କୁହାଗଲା, ଆହ୍ୱାନ କରାଗଲା ଯେ ଆଜି ଜମି ତମେ ଦେବ, କାଲି ପଦ୍ମପୁର ନୂଆପଡ଼ା ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହେବ। କାହାକୁ ବୋକା ବନଉଛ ବନ୍ଧୁମାନେ?
ବୟାନବାଜି ପାଇଁ ପ୍ରଚାର ମଇଦାନରେ ଗରମ ହାୱା ବହୁଥିବା ବେଳେ ପ୍ରାର୍ଥୀମାନେ କର୍ମୀଙ୍କୁ ନେଇ ରୋଡ୍ ଶୋ ମଧ୍ୟ କରିଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ଏନ୍ଏସିରେ ପ୍ରଚାର କରିଥିଲେ। ଝାରବନ୍ଧରେ ଅନୁଷ୍ଠିତ ଯାଦବ ସମାଜ ସମ୍ମିଳନୀରେ ପ୍ରତାପ ଦେବ, ଦେବୀ ମିଶ୍ର, ସୁଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଦଳ ବଳ ଧରି ଜୋରଦାର ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିଲେ।
ସମସ୍ତଙ୍କ ସମର୍ଥନ ଦେଖିଲେ ଖୁସି ଲାଗୁଛି। ପ୍ରଚାରରେ ବାହାରୁଛୁ, ସମସ୍ତଙ୍କର ଆଶୀର୍ବାଦ ଦରକାର, ଆଶୀର୍ବାଦ ବାହାରି ନେଇ ଆସୁଛୁ।
ଲୋକେ ମୋର ଜୋଶ ବଢ଼େଇ ଦେଉଛନ୍ତି। ମୋର ଜୋଶ ତ ଅଛି, ମୋର ଜୋଶକୁ ଆଉ ଦ୍ୱିଗୁଣିତ କରୁଛନ୍ତି ଯେଉଁ ମା ମାନେ, ମଉସୀମାନେ, ଯେଉଁ ଅଞ୍ଚଳର ଜନସାଧାରଣ ସାଥୀମାନେ ଦୀର୍ଘ 35 ବର୍ଷ ତଳୁ ଯାହାମାନଙ୍କ ସହ ସମ୍ପର୍କ ଥିଲା, ସେମାନେ ମୋ ଜୋଶକୁ ଆଉ ଟିକେ ଦ୍ୱିଗୁଣିତ କରିଦେଉଛନ୍ତି।
ଏବଂ ଆଶୀର୍ବାଦର ସୁଅ ଲୋକଙ୍କର ଛୁଟୁଛି ମୋ ମୁଣ୍ଡ ଉପରେ।
ଚାଷୀ ସମସ୍ୟା ରହିଛି, ଜିଲ୍ଲା ସମସ୍ୟା ରହିଛି, ପଦ୍ମପୁର ଏନ୍ଏସି ସମସ୍ୟା ରହିଛି, ଡାକ୍ତରଖାନା ସମସ୍ୟା ରହିଛି, ଡାକ୍ତରଙ୍କ ସମସ୍ୟା ରହିଛି, ସ୍କୁଲ କଲେଜ ସବୁ ସମସ୍ୟା ରହିଛି। ସେ ସବୁ ସମାଧାନ କରିବା ଆମେ ଆସିଲେ। ଯାହା କରିଛି ସତ୍ୟ ସାହୁ କରିଛି, ଯାହା ବାକି ବି ଅଛି ସତ୍ୟ ସାହୁ କରିବ। କଂଗ୍ରେସ ବାଜିମାତ କରିବ, ଏଥର କଂଗ୍ରେସ ନମ୍ବର 1 ରହିବ।
ପଦ୍ମପୁର ପ୍ରଚାର ଶେଷ ହେବାକୁ ଆଉ 6 ଦିନ ବାକି ରହିଛି। ଶେଷ ସପ୍ତାହରେ ସବୁ ଦମ ଲଗାଇବା ଲାଗି ଯୋଜନା କରୁଛନ୍ତି ସବୁ ଦଳ। ପଦ୍ମପୁର କ୍ୟାମେରା ପର୍ସନ ପ୍ରଭାସ ମନୋଜଙ୍କ ସହିତ ହେମନ୍ତ ସାହୁ, ସୁଶାନ୍ତ କର, ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।